ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ଆଜି ନା ବହୁତ ଜୋର ମେଘ ବି କରିଛି, ଦେଖିପାରୁଥିବେ। କାଲି ରାତିରେ ମେଘ ବି ହେଇଥିଲା ନା, ତ ସକାଳୁ ସକାଳୁ ଦେଖନ୍ତୁ କେତେ ମେଘ କରିଛି। ଆଉ ବହୁତ ସାରା ଲୁଗାପଟା ବି ଆଜି କାଚା ହେଇଛି, ଦେଖିପାରୁଥିବେ। ଦେଖନ୍ତୁ କେତେ ସାରା ଲୁଗାପଟା ବାହାରେ ସବୁ କାଚା ହେଇଛି। ଆହୁରି ଏପଟେ ବି ଅଛନ୍ତି। ତ ଏତେ ସାରା ଲୁଗାପଟା କାଚା ହେଇଛି ଆଜି ମେଘ ଦେଖିକି। ଆଉ ଏମିତି ନା ଆଜି 3-4 ଦିନ ହେଲାଣି ବ୍ଲଗ୍ ବି ଜମାରୁ ଆସୁନି, କାହିଁକିନା ବନେଇବା ପାଇଁ ଇଚ୍ଛା ବି ହେଉନି। ଘରେ ବସି ବସି କିଛି ବି ଭଲ ବି ଲାଗୁନି। କ'ଣ କଣ୍ଟେଣ୍ଟରେ ବନେଇବି, କିଛି ବି ତ ସେମିତି ନାହିଁ। ଆଉ ବାବୁ ବି ତ ପଳାଉଛନ୍ତି ନା ଡ୍ୟୁଟି, ସେ ବି ଘରେ ରହୁନାହାନ୍ତି। ତ ପିଲାମାନେ ବି ଆଜି ସକାଳୁ ପାଖରୁ ସ୍କୁଲ ହେଇଛି। ତ ଆଜି ତ ପଞ୍ଚାୟତ ଦିବସ ନା କିଛି, ସେଥିପାଇଁ ଆଜି ସକାଳୁ ଯାଇଥିଲେ, ସେମାନେ ପଳେଇ ଆସିଲେ। ତ ପୁଣି ଟ୍ୟୁସନ୍ ହେଉଛି, ଟ୍ୟୁସନ୍ ଯାଇଛନ୍ତି ସେମାନେ। ଏବେ ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ହେଉଛି। ଆଉ ଆପଣମାନେ ଯଦି ଆମ ଭିଡ଼ିଓରେ ନୂଆ ଅଛନ୍ତି, ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଉ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଭାଇ, ଦେଖିବା ଘରେ କ'ଣ କ'ଣ ହେଉଛି। ଦେଖିବ ତ କେତେ ସାରା ଲୁଗା ଶୁଖା ହେଇଛି, ମେଘ ଦେଖିକି ପୁରା କାଚି ଦିଆଯାଇଛି। ଆଉ ଏଠି ଦେଖିପାରୁଥିବେ ଆମ ମାନେ ରଜନୀଗନ୍ଧା ନା ଫୁଟି ଯାଇଛି, ଦେଖନ୍ତୁ ଦେଖନ୍ତୁ, ରଜନୀଗନ୍ଧା ଫୁଟି ଯାଇଛି। ପୂଜା, ଖାଇସାରିଲୁ? ଖାଇନି ତୁ? ତୋର ଏବେ ପାଠ ପଢ଼ା ସରିଲା ତୁ? ହଁ, ଏତେ ସମୟ ତୁ ପାଠ ପଢୁଥିଲୁ? ମା, ତୁ ଏଇ ଦିନ 10ଟା ବାଜିଲାନି, ଏତେବେଳେ ଯାଏ ତୁ ପାଠ ପଢୁଥିଲୁ। କିସ ଖାଉଛୁ? କିସ ଖାଉଛୁ ରେ? ସିମେଇ ଖାଉଛୁ? ତ ନାକରେ ଲାଗିଯାଇଛି, ଦେଖ ଦେଖ, ତ ନାକରେ ଲାଗିଯାଇଛି ସିମେଇ, ଦେଖ। ଦେ, ଏବେ ଘରକୁ ପଳେଇବୁ? ପଳେଇବୁ ଘରକୁ ଏବେ? ତୋତେ କିଏ ଦେଲା ରେ ସିମେଇ ତୋତେ? ପୂଜା? ବର୍ଷା ଦିଦି। ସେ ତ ଦିଦି ତ। ଆଉ ତ ମାଷ୍ଟର ଯେତେବେଳେ ପାଠ ପଢ଼େଇବ ସେତେବେଳେ ମାଷ୍ଟର, ଏବେ ତ ମାଷ୍ଟର ନୁହେଁ। ଏବେ କିଏ ହବ ତୋର? ବର୍ଷା ପେଶୀ। ବହୁତ ଚାଲାକ ନା, ବହୁତ ଚାଲାକ ନା? ତ ଟିକେ ଟାଟା କରିଦେ, ଟିକେ ଟାଟା କରିଦେ ଟିକେ ଟିକେ। ତୁ ତ ଚାମଚିରେ ଖାଉଛୁ, ହାତ ଧୋଉଛୁ କେନେ?
ହାତ ଧୋଇତେ ଜଳ ଖା, ଏଇଟା ଖା।
ତୋର ଏ ଭିଡ଼ିଓଟା ନା ଦେଖିବୁ ତ, ଇଏ ଦେଖିବ ତ କିସ କହୁ? ବଡ଼ମା କହୁ ନା ନା ମାମା କହୁ? ମାମା।
ତୁମ ବୋଉ।
ମାମା କହୁ। ହୁଁ, ଟାଟା। ମା ଏଠି ପଖାଳ ଖାଉଛନ୍ତି। ସେଇଟା କିସ ଗୋ? କି ଚଟଣି? ଗିମା ଚଟଣି। ତ ଗିମା ଚଟଣି ଦେଇକି ପଖାଳ ଖାଉଛନ୍ତି। ଏ ଗୁଲୁ, ଗୁଲୁର ପାଠ ପଢ଼ା ସରିଗଲା, ଏବେ ଗୁଲୁ ଘରକୁ ଯିବ। ଗୁଲୁ ତ ଗାଲ ଚିପିକି ଦୁଧ ବାହାର କରିଦେବି। ଟାଟା କରିଦେ, ଟାଟା କରିଦେ ଦେଖି। ହଉ ହଉ, କାଲି ଆସିବୁ, ଟାଟା କରିଦେ। ତୁ ବି ଯିବୁ? ତ ଲଭଲି ଏବେ ସ୍କୁଲରୁ ଆସିଗଲା, ଦେଖିପାରୁଥିବେ। ଆଉ ସେ ଏବେ ଯାଉଛି ତାଙ୍କ ଛୋଟ ଭଉଣୀକୁ ଛାଡ଼ିବା ପାଇଁ ଯାଉଛନ୍ତି। ଦିଦାଙ୍କ ସାଙ୍ଗରେ ଚକୋଲେଟ୍ ଆଜି ମିଳିଛି। ଦେ ମୋତେ ଗୋଟେ ଚକୋଲେଟ୍। ଏଇଟା ଦେବୁ ତ? ତୁମି ଚକୋଲେଟ୍ଟା ଦେଉଛୁ? ଏଇଟା ତୁମି ଚକୋଲେଟ୍ଟା ଦେଲେ ମୋତେ। ଯାଅ ଯାଅ, ପଳେଇଲାନି ଦିଦା, ଯାଅ।
ସିଂହ।
ହୁଁ, ଭଲ ହେଇଛି ବାସ୍ନାଟା। ତ ଦେବୁ ବି ଆସି ସାରିଲେଣି ଟ୍ୟୁସନ୍, ଦେଖିପାରୁଥିବେ। ସେ ଘରକୁ ବେଳେ ଆସିଥିଲେ, ପୁଣି ଥରେ ଯାଇଥିଲେ ଟ୍ୟୁସନ୍। ଆଉ ମା ଏବେ ପଳେଇଲେ ଛୁଆକୁ ଛାଡ଼ିତେ। ଏଇଟା କିସ କରିବୁ?
ଖେଳ ହେଇଛି।
ଏଇଟା ଖେଳିବୁ ତୁ? କେନେ ମୁଁ କଟି ଭଉଣୀ ପାଖରୁ ନେଲି ଗୋଟେ ଚକୋଲେଟ୍। ତୁ ତ ଦୁଇଟା ଖାଇଛୁ ଚକୋଲେଟ୍।
ନା ନା।
ହୁଁ।
ତତେ ଚକୋଲେଟ୍ ଦିଏନି ତ।
ନା ନା ନା। ତ ଦେବ ଲଭଲି ଏଇଠି କେତେ ସାରା ଗୋବର କୁଡ଼େଇକି ରଖିଛି, ଦେଖିପାରୁଥିବେ। ତ କାଲି ମୁଁ ଟିକେ ଶୋଇ ଯାଇଥିଲି, ଦେହ ଭଲ ନଥିଲା। ତ ଲଭଲି ଦେଖନ୍ତୁ କେତେ ସାରା ଗୋବର କୁଡ଼େଇକି ଆଣିଛି। ଆଉ ଖରା ତ ନାହିଁ, ଦେଖିପାରୁଥିବ, ମେଘ ମେଘ ହେଇଛି, ସେଥିପାଇଁ। ରୋହ, ବଦମାସି କେନେ ହଉଛୁ? କେନେ ଚକୋଲେଟ୍? ତ ଦୁଇ ଜଣ ଅଧା ଅଧା କରି ଖାଇବେ। ମୁଁ ତା ପାଖରୁ ମାଗିକି ଆଣିଲି ନା, ଅଧା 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 କରି ଖାଇବେ। ନା। ତ ଏଇଠି ଚକୋଲେଟ୍ଟା ଅଛି, ଦୁଇଟା ଭାଗ କରିଦେବୁ। ତ ଏଇଟା ଲଭଲି ଗୋଟେ ଦେଇଗଲା ମୋତେ ଖାଇବା ପାଇଁ, ଆଉ ସିଏ ବି ନେବ କହୁଛି। ତ ଏଇଟା ଭାଗ କରିଦେବା ଦୁଇଟା। ହେଲେ ତୁ ଟିକେ ବଡ଼ ହେଲେ, ମୁଁ ଟିକେ ଛୋଟ ଲାଗୁଛି। ତ ଦେବୁର ସାଇକେଲଟା ଦେଖିପାରୁଥିବେ, ସେଇଠି କାନ୍ଥରେ ଡେରା ହେଇକି ଅଛି, ଖରାପ ହେଇଯାଇଛି, ତାକୁ ସାରିତେ ନେଇଯିବେ।
କେବେ ନେବ?
କେବେ ଗୋଟେ ସମୟ ଦେଖିକି ନେଇଯିବେ ଆଉ।
ପାଟି ଭିତରେ ପୁରେଇ
ତ ଦେଖିପାରୁଥିବେ ଏଠି ପିଆଜ କାଟା ହେଉଛି, ଏଠି ମୁଢ଼ି ଅଛି, କାହିଁକିନା ଦେବୁ ଲଭଲି ଯାଇଥିଲେ ସେମାନେ ସ୍କୁଲ, ଖାଇନାହାନ୍ତି କିଛି, ତ ଆସିଛନ୍ତି, ଏବେ ଖାଇବେ ସେମାନେ।
ତ ବର୍ତ୍ତମାନ ଦେଖିପାରୁଥିବେ ମୋ ରୋଷେଇର ଲାଗିଛି। ଏବେ ଏଇଠି ମୋର ବାଇଗଣ ଭଜା ହେଉଛି। ଆଉ ଏପଟେ ଦେଖନ୍ତୁ, ବଡ଼ି ବି ମୁଁ କାଢ଼ିକି ରଖିଦେଇଛି। ଏଇଠି ବି କଲା ଅଛି, ଆଳୁ, ବାଇଗଣ, ସଜନା ନାଡ଼ି ଆଉ ପକେଇକି ଏଥିରେ ସବୁ ଝୋଳ ହେବ। ତାପରେ ଦେଖିପାରୁଥିବେ, ଭଜା ବି ଆମର ପ୍ରସ୍ତୁତ ହେଇସାରିଲାଣି। ତାପରେ ଚାଲ, ବର୍ତ୍ତମାନ ଦେଖିପାରୁଥିବେ ଦେବ ଏଠି ତାଙ୍କ ଖେଳିବା ପାଇଁ କେମିତି ସେ ବାଉଁଶ, ବାଉଁଶ ନା ସରି, ବତାଟାକୁ ଚିରିଛି। ତା କିଛି କ୍ରିକେଟ ଖେଳିବୁନି ଆଉ ୱିକେଟ୍ ଚକର ଗୋଳେଇବୁ। ଓ ଚିରିଦେଲୁ। ତାପରେ ଏଠି ଦେଖିପାରୁଥିବେ, ଆମର ତରକାରୀ ପୁରା ପ୍ରସ୍ତୁତ ହେଇସାରିଲାନି ଆଉ ଫୁଟୁଛି। ଆଉ କଲର୍ଟା ବି ଦେଖିପାରୁଥିବେ। ତ ଦେବକୁ ଦେଖିପାରୁଥିବେ କେମିତି ଘୋଡ଼େଇ ଘାଡ଼େଇ ହେଇକି ପୁରା ଶୋଇଯାଇଛି। ଆଉ ଲଭଲି ତ ପୁରା ଝାଡ଼ା ଲାଗିଲା ଏତେ ଜୋରସେ, ସେ ଶୋଇଥିଲା, ସେଇ ସାଇଡ଼୍ରୁ ଶୋଇଥିଲା ନା, ତାକୁ ଝାଡ଼ା ଏତେ ଜୋର ଲାଗିଲା, ସେ ଏବେ ପଳେଇ ଯାଇଛି ପୁରା ଝାଡ଼ା କରିବା ପାଇଁ। ଆଉ ଏଠି ଦେବୁ
ନମ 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 ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ବମ୍ ଭୋଳା ଶଙ୍କର, ଓମ୍ ଓମ୍ ନମ ଶିବାୟ, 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 ଓମ୍ ବମ୍ ବମ୍ ଭୋଲେ ଶଙ୍କର ବାବା। ତମ ଆଜ୍ଞା, ଆପଣ ନାତି ନାତୁଣୀ ସବୁ ବୁଢ଼ା ବୁଢ଼ୀ ହେଇଥାନ୍ତୁ, ଭଗବାନ ମନବାଞ୍ଛା ପୂର୍ଣ୍ଣତା ବିଜୟ ଲାଭ କରନ୍ତୁ। ତମ ଝିଅ ପୁଅ ମା ବୁଢ଼ା ବୁଢ଼ୀ ହେଇଥାନ୍ତୁ, ଭଗବାନ ବିଜୟ ଲାଭ କରନ୍ତୁ। ଓମ୍ ନମୋ ଭାଗବତେ, ଓମ୍ ନମୋ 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 ଶିବାୟ।
କେତେ ଜାଗା ଘୁରୁଛ ଏମିତି?
ହଁ।
କେତେ ଜାଗା ଘୁରୁଛ?
ଏଟା ମା ହାଇ ଘୁରିକି ଆସିନି ଆମର ହାଇ ବଳଙ୍ଗ ପାଖରୁ, ବଳଙ୍ଗ ପାଖରୁ ଝାମ୍ପରା ହେଇକି ଫେରେ ଦେଖା ମନ୍ଦିରକୁ ଯାଉନି, କେଉଁଠୁ ହବ ନା।
ତାପଟେ ତେନ୍ତୁଳି ଖାଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତେନ୍ତୁଳି ବି ପୁରା ପଡ଼ିଛି। ମା, ଇଏ ତ ଖତି ଯାଇଛି ରେ। ଇଏ ବି କଞ୍ଚା। ଏଇଗୁଡ଼ା ପଡ଼ିଛି, ଦେଖିବା ତେନ୍ତୁଳି। ଆଉ ଇଏ ବି କ୍ୟାନ୍ସା। ଏଇ ତେନ୍ତୁଳିଟା ଭଲ ଅଛି। ସେଟା ଭଲ ଭଲ ଅଛି ନା ଖରାପ ଅଛି? ଭଲ ଅଛି ତେନ୍ତୁଳି, ଭଲ ଅଛି। ସେତିକି ହାତରେ ତ ମା ଏପଟେ ବାହାରେ ଝାଟଉଛନ୍ତି, ଆଉ ଏପଟେ ଲୁଗାପଟା ପଡ଼ିଛି। ଦେଖି କେମିତି କାକୁଡ଼ି ଧରିଛୁ ତୁ। ଫୁଲ ଆସିଛି, କାକୁଡ଼ି ଧରି ନାହିଁ। ତ ଏଇଟା ଦେଖିପାରୁଥିବେ, ଏଇଠି ଜଣକ ଏଇ ଭାଇର ତାଙ୍କର ବାଡ଼ି ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ତାଙ୍କର ବିଲାତି ବାଡ଼ି। ତ ବିଲାତି କେ ଭାବରେ ଫଳିଛି ଦେଖିପାରୁଥିବେ। ଉଷଦ ପଡ଼ିଛି। ତୋଳିବି କେନେ? ମୁଁ ଦେଖୁଛି।
ହାତରେ ଉଷାରେ ହାତରେ ଲାଗିଯିବ, ଦେଖି କେତେ ମୁହଁରେ ନାକରେ ରଖିବୁ, ଦେଖି ଏକୁ ଦୁଇ ହବ।
ନା, ଧୋଇ ଦଉଛି ମୁଁ। ଏଇଠି ପାଣି ଅଛି, ଧୋଇ ଦଉଛି।
ସବୁ ଉଷ ମାରା ହେଇଛି, ମାରିକି ବସିଯାଇଛି। ହାତରେ କେତେ ମୁହଁରେ ମାରିଦେବୁ, କେତେ ଏକୁ ଦୁଇ ହବ।
ହୁଁ, ସେଇଟା ବି ଠିକ କଥା। ତ ଏଇଠି ଦେଖିପାରୁଥିବେ, ଏଇଠି ଶାଗ ତଳା ତ କିଛି କାଟି ଦିଆହେଇଛି, ଏଇଠି ଖିଆ ହେଇଛି କାଟିକି। ଆଉ ଏପଟେ ବି ଦେଖନ୍ତୁ କେତେ ସୁନ୍ଦର ଲଗେଇଛନ୍ତି ଓଲକୋବି ଆଉ ଏସବୁ ବିଲାତି ଗଛ ଦେଖିପାରୁଥିବେ। ଏଇଟା ହେଉଛି ବାଇଗଣ ଗଛ। ଏଇଟା ବି ସାର ପକେଇଛ? ସବୁର ସାର ପଡ଼ିଛି। ତ ଏଇଟା ଗୋଟେ ଜୁତା ଦିଆହେଇଛି, ଦେଖିପାରୁଥିବେ, କାହାରି ନଜର ବି ଲାଗିବନି। କାହାକୁ ଦେଖିବି? ତୁମ ଶ୍ୱଶୁରକୁ, ତୁମ ବାପକୁ?
ଅଛି ମୋ।
ମୋ ବାପ ନାହିଁ?
ଅଛି, ସେ ସ୍ୱର୍ଗ ରହିଛି।
ସ୍ୱର୍ଗର ଅଛି।
ଅଛି ଆଉ ଏଠି।
ତ ଏ ମଉସା ଜଣଙ୍କର ବାପ ଆଉ ତାଙ୍କ ଶ୍ୱଶୁର ସ୍ୱର୍ଗରେ ଅଛନ୍ତି, ଆଉ ସେ ଏବେ ଏଠି ଧରତୀ ପୃଷ୍ଠର ନାହିଁ। ଏବେ ନା ଟାଇମ୍ ଆସି ବାଜିଲା 5:30। ତ ଦେଖିପାରୁଥିବେ ପୁରା ଅନ୍ଧାର ହେଇ ଆସିଲାନି। ଆଉ ସେପଟେ ଶାଶୁ ମା ମଉସା ବସିକି କଥା କହୁଛନ୍ତି। ତ ଏଇଠି ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଏଇ ଜାଗାରେ ବସିକି ମଉସା ଆଉ ମା ବସିକି କଥା ହେଉଛନ୍ତି ସେଇଠି। ତ 5:30 ବାଜିଲାନି। ଆଉ ଗଛରେ ଦେଖନ୍ତୁ, ଚଢ଼େଇ ମାନେ ବସାକୁ ଯିବା ପାଇଁ କେତେ ସୁନ୍ଦର ସବୁ କେଁ କଚରେ ହେଉଛନ୍ତି ସବୁ ଗଛରେ। କେତେ ସୁନ୍ଦର ସବୁ ତାଙ୍କ ବସାକୁ ଯିବା ପାଇଁ ନା ପୁରା ଉଡ଼ୁଛି, ଏ ଗଛରୁ ସେ ଗଛ ହେଉଛି। ଆଉ ଦେଖିପାରୁଥିବେ ପୁରା 5:30 ପୁରା ବାଜିଲାନି ସମୟ ଆସିକି। ଆଉ ଶୋଇଯାଇଥିଲି ନା, ଟିକେ ମୁହଁଟା ପୁରା ଫୁଲି ଯାଇଛି ଦେଖିପାରୁଥିବେ।
ଚଢ଼େଇ ସବୁ ତେନ୍ତୁଳି ଖାଇକି ପକାଉଛି ଉପରୁ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ ଚଢ଼େଇ ମାନେ ଗଛରେ କେମିତି ହେଉଛି, ଦେଖିପାରୁଥିବେ। ଆଉ ଆମ ବାଡ଼ିରେ ନା ମାନେ ଗଛ ବହୁତ କମ୍ ଅଛି ନା, ତ ସେଥିପାଇଁ ବହୁତ ଫାଙ୍କା ଫାଙ୍କା ଦେଖାଯାଉଛି। ତ ମରୁଭୂମି ଟାଇପ୍ର ଦେଖାଯାଉଛି, ଦେଖିପାରୁଥିବେ ବହୁତ ଫାଙ୍କା ଆମ ଗଛ। ଆଉ ବାଡ଼ିରେ ସେମିତି କିଛି ଗଛ ବି ନାହିଁ, ଫଳ ଗଛ ବି ସେମିତି କିଛି ବି ନାହିଁ। ଆଉ ଆମ ବାଡ଼ିରେ ଏମିତି କ'ଣ ମାଟି ଯେ ନଡ଼ିଆ ଗଛ କି କିଛି ବି ଗଛ ଲଗେଇଲେ ବି ଜମାରୁ ବି ହେଉନି। ତ ଏଇଟା ଗୋଟେ ହିଁ ଆମ କକା ଶ୍ୱଶୁର ଘର, ଏଇଟା ଗୋଟେ ନଡ଼ିଆ ଗଛ ହେଇଛି, ଆଉ ସେମିତି ନଡ଼ିଆ ଗଛ ବି ନାହିଁ। ଦେଖିପାରୁଥିବେ, ପୁରା ଘୁରିକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ପୁରା ମରୁଭୂମି ଟାଇପ୍ର ହେଇଛି। ଆଉ ଗଛ ବି ସେମିତି ଟୋଟାଲି ନାହିଁ ବାଡ଼ିରେ ଆମର। ତ ଏଇଠି ଗୋଟେ ତେନ୍ତୁଳି ଗଛ ହେଇଛି, ଏଇଟା ପଟାସ ଗଛ ନା କ'ଣ କୁହନ୍ତି। ଆଉ ସେପଟେ କାକା ଘର ଢେର ସାରା ଗଛ ହେଇଛି, କିନ୍ତୁ ଆମ ଗଛ ସେମିତି ନାହିଁ। ଆଉ ଏପଟେ ଦେଖିପାରୁଥିବେ ବଡ଼ ଯାଆଙ୍କର ଘର, ପକ୍କା ଘର ଜଷ୍ଟ ହେଇଛି, 2 ବର୍ଷ ହେଲାନି, ମଜିଆ ବି ହେଇନାହିଁ। ଆଉ ପଛରେ ବି ଦେଖିପାରୁଥିବେ ତେନ୍ତୁଳି ଗଛ, ସେଇଟା ଆମ ତେନ୍ତୁଳି ଗଛ, ସେଇଟା ନେମ୍ବ ଗଛ, ଆଉ ଏମିତି ହାଲକା ଫୁଲକା ଗଛ ହେଇଛି। ଆଉ ଏପଟେ ତ ରଜନୀଗନ୍ଧା ଦେଖିପାରୁଥିବେ ପୁରା ଫୁଟି।